ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ରାତି ରୋଷେଇ ପାଇଁ ରେଡ଼ି କରିବି। ଗୁଟୁଲୁ, ତା ଭିତରେ ବାହାର ଯା। ଆକୁ ଦେଖନ୍ତୁ, ଇଏ ହେଉଛି ମୋର କ'ଣ? ତୁ କ'ଣ ମୋର? ହେ ଭଗବାନ! ଇଏ ମୋର ଭାଣିଜୀ, ଇଏ ପୁଟୁଲି ହେଉଛି, ଆଇଛି ଆମ ଘରକୁ ଖାଇବାକୁ। ସିଏ ମୋର ଫୋନ୍ଟାକୁ ଦେଖୁଥିଲା, କ'ଣ କରୁଛି କ'ଣ ନାହିଁ। ମୁଁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ହେଉଛି ମୁଁ ଆଳୁ କଷା ଆଉ ବରା କରିବି। ଆପଣ ଦେଖିଥାନ୍ତୁ, ଷ୍ଟେ ଟ୍ୟୁନ୍। ଚାଲ, ଏଠି ମୁଁ ଆଳୁ ସିଝେଇବା ପାଇଁ ବସେଇବି। ହଉ, ସିଏ ଆସିଲେ ମୁଁ କହିବି, ତା ମୁହଁ ଦେଖାଯିବନି। ସମସ୍ତେ ଆସିବା କ୍ୟାମେରା।
तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଆଳୁ ମୋର ବସିଛି, ମୁଁ ମସଲା ପାଇଁ ପ୍ରିପାରେସନ୍ କରିବି। ଏଠି ମୁଁ ରସୁଣ କିଛି ଦେଇଦେଇଛି। ଆଉ ଅଳ୍ପ ରସୁଣ ପଡ଼ିବ। ରସୁଣ କିଛି ଦେଇନି। ତା ଦେହରେ ଅଦା ଟିକେ, ଅଦା, ପିଆଜ ଗୋଟେ, ଅଳ୍ପ ଜିରା, ଡାଲଚିନି ଖଣ୍ଡେ, ଗୁଜୁରାତି ଦୁଇଟା, ସେତିକି। ଆପଣ ଚାହିଁଲେ ଏଥିରେ ଲଙ୍କା ବି ଆଡ଼୍ କରିପାରିବେ। ମୁଁ କିନ୍ତୁ ଲଙ୍କା ଗୁଣ୍ଡ ଦେବି। ମସଲା ଦେବି। ଦୁଇଟା ସିଟି ଦେଲାଣି, ହେଇଯିବ ତା ଭିତରେ। ମୁଁ ଓହ୍ଲେଇବି। ଏଠି ମୋର ପିଆଜ କଟା ହେଇଯାଇଛି, ଟମାଟର ବି କାଟିଦେଇଛି। ବାକି ଏଇଟା ପକେଇବି ତେଲ। ତେଲରେ କିଛି ଗୋଟା ମସଲା ଆମେ ପକେଇଦେବା। ଖାଲି ଖଣ୍ଡେ ଡାଲଚିନି ଆଉ ତେଜପତ୍ର ଖାଲି ଦେବି, ଆଉ କିଛି ଦେବିନି, କାରଣ ଆମର କେହି ଖାଇବେନି, ଘରେ ପସନ୍ଦ କରନ୍ତିନି। ତ ଖାଲି ଡାଲଚିନି ଆଉ ତେଜପତ୍ର ଦେବି। ଆପଣ ଚାହିଁଲେ ଗୋଟା ମସଲା ପକେଇ ପାରିବେ, ଯାହା ଇଚ୍ଛା। ତେଲ ପକେଇବି।
ତେଲ ଗରମ ହେଇଗଲା, ମୁଁ ଗୋଟା ମସଲା ଛାଡ଼ିଲି। ତାପରେ ପିଆଜ ଭଜା ଚାଲିଛି। ତା ଦେହରେ ଆମେ କ'ଣ କରିବା, ଟିକେ ହଳଦୀ, ପିଆଜ ବ୍ରାଉନ୍ କଲର୍ ହେଇଗଲେ ହଳଦୀ ଆଉ ଲଙ୍କାଗୁଣ୍ଡ ପିଆଜ ଭଜାରେ ହିଁ ପକେଇଦେବି, ତା କଲର୍ଟା ଟିକେ ଭଲ ଆସେ। କ୍ୟାମେରାଟା ଟିକେ ଆଡ଼ଜଷ୍ଟ କରୁଛି, ମୋ ମୋବାଇଲ କ'ଣ ତଳକୁ ହେଇଯାଇଛି। ପିଆଜ ଭଜା ହେଇଗଲା, ତାକୁ ମୁଁ ବାରମ୍ବାର ଖାଲି ପକାଉଛି। ତାପରେ ସେଥିରେ ଆଞ୍ଚଟା କମ୍ କରିକି ହଳଦୀ, ତିଖା ରାଗ ଆପଣଙ୍କ ଅନୁସାରେ କମ୍ ବେଶୀ କରିଦେବେ। ତାପରେ ମସଲା ପକେଇଦେବା। ମସଲା ଟିକେ କଷି ହେଇଗଲା ପରେ ରଖିଥିବା ଟମାଟୋ ଆଡ଼୍ କରିବା। ଆଉ ଏଥିରେ ଯେଉଁ ବାକି ଯାକ ମସଲା ଥିବ, ସେଥିରେ ପାଣି ଆଡ଼୍ କରିକି ସେଥିରେ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବା ଦରକାର ନାହିଁ। କଷିବା ପାଇଁ ଯେତିକି ଦରକାର ସେତିକି। ତାପରେ କ'ଣ କରିବା ନା, ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ତା ଭିତରେ ବାମ୍ଫରେ ସେ ଭଲସେ ସିଝିଯିବ, ମସଲାଟା ଭଲସେ ହେଇଯିବ। ଆଳୁଟାକୁ ଛଡ଼େଇ ଦେଇଛି, ମସଲା ହେଇସାରିଲା ପରେ ଆଳୁ କାଟିଦେବା। ଆମେ ଏବେ ଲୁଣ ଆଡ଼୍ କରିଦେବା।
ବିଚା ମାଛ ବହୁତ ହେଇଗଲା।
ତୁ ଏଇଠି ବସିକିରି ତୋତେ ଡାକୁଛି ସାଡ଼େ ଶୁଣୁନୁ, ଏଇଠି ବସିକି ରହୁଛୁ।
ଚିକେନ ମସଲା ପକେଇଲେ ଟିକେ ଟେଷ୍ଟ ଟିକେ ଆସେ, ଚିକେନ ଖାଇଲା ଭଳିଆ ଲାଗିବ ଆଳୁ କଷାଟା। Very good.
ଫାଟିଗଲା।
Pause, pause, pause that. ମସଲା ମୋର ହେଇଯାଇଛି, ଏବେ ଆଳୁ ତକ ସବୁ ଯାକ ପକେଇଦେବି।
ତାପରେ ପାଣି ଟିକେ ଦେଇକି ତାକୁ ଫୁଟେଇବେ। ଯଦି ଆପଣ ପୁରା ଶୁଖିଲା କରିବା ଚାହୁଁଛନ୍ତି, ପୁରା ଶୁଖେଇଦେବେ, ତାହେଲେ ଟିକେ ଜୁକଜୁକିଆ ରହିବ, ଭଲ ଲାଗେ। 5 ମିନିଟ୍ ହେଇସାରିଲା ପରେ ମୁଁ ଏଥିରେ ଅଳ୍ପ ପାଣି ଦେବି। ଅଳ୍ପ ପାଣି ଦେବି, ମୋର ଶୁଖିଲା ହେବ, ମୁଁ ଅଳ୍ପ ପାଣି ଦେବି ଆଉ ପୁରା ଶୁଖେଇଦେବି। କଣ ହବ? ହେଇଗଲା। ଏବେ ଆମେ ବରା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ ଆଳୁ କଷା ଏଠି ହେଉଛି। ରହିତା, ମୁଁ ଟିକେ କହିଦିଏ, ସେଟା ଛାଣୁ। ବରା ପାଇଁ ଆମର ବିରି ଆଉ ଏଇଟା କ'ଣ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଗୋଳାଇ ଆମର ଛଣା ହବ। ଦେଖନ୍ତୁ, ବରା ଛଣା ଚାଲିଛି।
अभी मजा आएगा ना भिड़ू।
ହଁ, ବସେଇଲି।
बेलीची नागिन निघाली, मुन्ना डोळायला लागला. बेलीची नागिन निघाली, मुन्ना.
ଲାଗୁଛି।
ଗନ୍ଧ।